ଭାଇ, ଏ ଗାଁରେ କଣ ଗୋଟେ ହଉଛି ବୋଧେ।
ସନା।
ଆଜ୍ଞା ସାର୍।
ଏ ସନା।
ହଁ।
ଏ ଗାଁରେ କଣ ହଉଛି ଜାଣିନୁ?
ନା।
ଜାଣିନୁ?
ନାଇଁ, ଜାଣିନି।
ଗାଁରେ ତ ରହୁନୁ, ଜାଣିବୁ କେମିତି?
ନାଇଁ ଆଜ୍ଞା, ମୁଁ ଯାଇନି କେବେ, ମୁଁ ତ ବିଦେଶରେ ଥିଲି।
ବିଦେଶରେ ଥିଲୁ?
ଆଜ୍ଞା।
ଆରେ ସନା, ସେଇଥିପାଇଁ ମୁଁ ତତେ ଦେଖି ପାରୁନଥିଲି ଆଉ।
ହଁ, ମୁଁ ଏ 6 ମାସ ହେଲା ଯାଇଥିଲି ବିଦେଶ।
6 ମାସ ହେଲା ଯାଇଥିଲୁ ନା?
ଆଜ୍ଞା।
ଆରେ ଗାଁରେ ପରା ଯଜ୍ଞ ହଉଛି।
ଗାଁରେ?
ଯଜ୍ଞ ହଉଛି।
ହଁ, ଯଜ୍ଞ ହଉଥିବ, ମୁଁ ତ ଆଜ୍ଞା ନଥିଲି, ଯଜ୍ଞ କଥା ଜାଣିନି କଣ।
ଆଉ କୋଉ ଆଡେ ରହୁଛୁ, କୋଉ ଦେଶ?
ମୁଁ ଆଜ୍ଞା ଯାଇ କଲିକତାରେ ରହୁଛି।
କଲିକତା?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ କଲିକତା ବୋଲି ନାଁ ତ କାଇଁ ମୁଁ ଶୁଣିନି।
ହଁ, ଏଟା ପାଟି ହଉନି, ମୁଁ ତ ଉଲାଇଆ ଲୋକ।
ଆରେ ସନା।
ଆଜ୍ଞା।
ଏଟା କଲିକତା କିରେ?
ହଁ, ସେଇଟା ଆଜ୍ଞା କଲିକତା।
ସେଇଆ କହୁନୁ, କହୁଛୁ କଲିକତା।
ତ ହଉନି, ମୁଁ କଣ କରିବି?
ହଉନି?
ନା।
ଆରେ ସନା, କଲିକତାରେ କଣ କରୁଛୁ?
ଆଜ୍ଞା?
କଲିକତାରେ କଣ କରୁଛୁ?
କଲିକତାରେ ଆଜ୍ଞା ଗୋଟେ ସ୍ତ୍ରୀ ଦୋକାନ କରିଛି।
ସ୍ତ୍ରୀ ଦୋକାନ?
ହଁ।
ଆରେ ସନା, ସେଇଟା କେମିତି ଦୋକାନ?
ସେଇଟା ଆଜ୍ଞା ବୁଝିପାରୁନାହାନ୍ତି?
ନାଇଁ, କହୁନୁ ଟିକେ ବୁଝେଇକି।
ଆଜ୍ଞା, ସେଇଟା କଣ ହଉଛି କି, ଲୋକମାନେ ସବୁ ଲୁଗାପଟା ମାଗିକି ଆଣିବେ, ତାକୁ ସଫାସୁତୁରା କରିଦେବି।
ହଁ। ହଁ। ହଁ।
ଆଜ୍ଞା, ଖାଲି ପେଲୁଛି ବାହାର କରୁଛି, ପେଲୁଛି ବାହାର କରୁଛି।
ଆରେ ସନା।
ଆଜ୍ଞା।
ଆରେ ସ୍ତ୍ରୀ ଦୋକାନ ଦେଇଛୁ?
ଆଜ୍ଞା।
ସେଇଆ କହୁନୁ, କହୁଛୁ ସ୍ତ୍ରୀ ଦୋକାନ।
ମୋର ତ ହଉନି, ମୁଁ କଣ କରିବି?
ହଉନି?
ନାଇଁ ଆଜ୍ଞା।
ସନା, କେମିତି କମେ ଭଲ ହଉଛି?
ହଁ ଆଜ୍ଞା, ହଉ।
ହଉଛି? ହଉ, ଭଲ କଥା। ଆରେ ସନା।
ଆଜ୍ଞା।
ତୁ ତ ଚାକିରି କଲୁ, ପଇସା ରୋଜଗାର କଲୁ, ସବୁ କଲୁ।
ଆଜ୍ଞା।
ଆମ ଗାଁ ସେବା କେମିତି?
ଗାଁ ସେବା ହଉନି।
ହଉଛି?
ହଉନି।
ନା, ହଉନି।
ଦେଖି ପଚାରିବା।
ପଚାରେ।
ହଁ, ବୁଝୁଛି, କାହାକୁ ଆଉ ପଚାରିବା ନାହିଁ, ମାଉସୀ ମାନଙ୍କୁ ପଚାରିବା ଆଗ, ମଉସା ମାନଙ୍କୁ ପଚାରିବା। ଭାଇ, ସତ କହିବ, ତମ ଗାଁରେ ସେବା ହଉଛି ନା ହଉନି? ହଉନି। ଏ ସତ କଥା ବୋଧେ। ଆଉ ମାଉସୀ, ତମ ସେବା ସୁତ ହଉନି? ହଉଛି ନା ଆଉ ସତ କହ? ହଉନି ଆଜ୍ଞା।
ସନା।
ଆଜ୍ଞା।
କଣ କହିଲେ?
ଏପଟେ ଆଜ୍ଞା ପଚାରିଲେ ସେ ମଉସା ନାହିଁ କରୁଛନ୍ତି।
ହଁ।
ଏପଟେ ମାଉସୀ ମନା କରୁଛନ୍ତି।
ମନା କରୁଛନ୍ତି ତ?
ଆଜ୍ଞା।
ଆଉ ମୁଁ ସେଇ କଥା କହୁଛି ଆଉ।
ତାହେଲେ ଶାଳୀ ମାଇକିନା କହୁଛି କଣ?
କିଏ କାହା କଥା କହିଲୁ?
ଆଜ୍ଞା, ମୋ ମାଇକିକୁ ଛାଡ଼ିକି ଯାଇଥିଲି ନା।
ତୋ ମାଇକି ନା?
ହଁ।
ସନା।
ଆଜ୍ଞା।
ତୁ ଯା ନା ପାଟିରେ ଧରିଲୁଣି, ଆଜି ସନ୍ଧ୍ୟା ବେଳଟାରେ ଆଉ ଖାଇବାକୁ ମିଳିବନି।
ହଁ। ମାନେ ଗାଁରେ ସେବା ସୁତୁରା ସେ କିଛି କରୁନି?
ସେ କିଛି କରୁନି, ଖାଲି ଟୋକାଙ୍କ ସାଙ୍ଗରେ ସିନେମା ଦେଖି ଯାଉଛି।
ଯାଉଛି କୁଆଡେ?
ହଁ ପା, ଟୋକାଙ୍କ ସାଙ୍ଗରେ ସିନେମା ଦେଖି ଯାଉଛି।
ଆଜ୍ଞା।
ଗାଁ ସେବା କିଛି କରୁନି।
ହଁ, ଆଜ୍ଞା, ଗୋଟେ ଭଲ କଥା କହିଲେ।
ହଁ ସନା।
କାଚ ଫାଚ ପଡିଛି।
ଏ ସନା।
ଆଜ୍ଞା।
ତାର ପ୍ରତିକାର କଣ କହୁନୁ?
ନାଇଁ, ପ୍ରତିକାର ନା, ଆପଣ କହିବେ, ମୁଁ କଣ କହିବି?
ମୁଁ କହିବି।
ଆଚ୍ଛା, ଏ ଗାଁରେ ସେବା ସୁତୁରା ହଉନି ବୋଲି, ମୋ ମାଇକିନା ଆସିକି କରୁନି ବୋଲି, ତମେ କେମିତି ଜାଣିଲ?
ହଁ। ହଁ। ମୁଁ କେମିତି ଜାଣିଲି? ମୁଁ ପା ଆଖିରେ ଦେଖିଛି।
ଓହୋ, ଆଖିରେ ଦେଖିଛ?
ହଁ।
ହଁ, ହଉ, ଯଦି ଗାଁରେ ସେବା ସୁତୁରା ହଉନି, ତାହେଲେ ସେ ଶାଳୀ ମାଇକିନା ଆସୁ।
ହଁ। ହଁ।
ତା ଦିନକୁ ମୋ ଦିନେ।
ହଉ, ଆସ ସନା।
ହଁ।
ତୁ ଏବେ ଘର ଆଡେ ଯିବୁ ନା କଣ?
ହଁ, ମୁଁ ଘରକୁ ଯିବି, ଯଦି ବିଦେଶ ଆସି ଘରକୁ ଯିବି।
ହଁ, ଘରକୁ ଯା।
ହଁ।
ଘରେ ରହିଥିବୁ, ତୋ ସ୍ତ୍ରୀ ହେଲେ କହିଦେବି ଆଉ।
ହଁ, ଯେ ସେ ତାହେଲେ ଗାଁରେ ସେବା ସୁତୁରା କରୁନି?
ସେ ଆସିଲେ ଦେଖିବୁ ନା ଏଇନୁ।
ଓହୋ, ତାହେଲେ ସବୁଦିନ ଦୋକାନ ସହିତ ଘରେ ଜମା ରହୁନି?
ସବୁଦିନ ଯାଉଛି ବା। ଜମା ରହୁନି।
କାଲି ରାତିରେ ମନ ମାରା ଯାଇଛି ରାତିରେ ମନ ମାରା ଯାଇଛି।
ସେ ଆସୁ।
ହଁ।
ବାକି କଥା ହେଲା, ମୁଁ ଯୋଉ ଧରି ଆଜ୍ଞା ଯେତେବେଳେ କଲିକତାରୁ ଫେରିଲି, ସାର୍ମାନେ କହିଲେ, ଆରେ ତୁ ଟିକେ ମାଗି ଯାଚିକି ଆମ ସଫାସୁତୁରା କରିଦେ, ତୋ ସ୍ତ୍ରୀ ତ କରୁନି। ମୁଁ ଆଜ୍ଞା ମାଗି ଆସି ଆଣିଛି, ଟିକେ ସଫାସୁତୁରା କରିଦେ।
ଟିକେ ସଫା କରିଦେ।
ଆଜ୍ଞା।
ହାଇଜିନ୍ ସଫା କରିଦେ।
ଆଜ୍ଞା।
ସନା।
ଯାହା ଆଣିଥିଲି ସଫାସୁତୁରା କରିଦେଲି।
ସଫାସୁତୁରା କରିଦେଲୁ।
ସେ ଶାଳୀ ମାଇକିନା ଆସୁ। ତାର ଦିନକୁ ମୋ ଦିନ ଯେ ଚୋପା ଗଛ ଦେଇଛି, ତାହେଲେ ସେ ମୋ କଥା କହିବ।
ଅବସ୍ଥା।
ମୁଁ ଆଜ୍ଞା ବସିଛି।
ବସ୍ତା ତ ସ୍ତ୍ରୀ ଆଇଲେ ମୁଁ କହିଦେବି।
ହଁ, କହିବ ଘରେ ସେ ଅଛି ତାର।
ଏଇ ମା, ଆମ ଗାଁରେ କଣ ହଉଛି ନା କଣ ମା? ଏଇ ମାଉସା, ଏଇଠି କଲି। ହେଲେ ମାଉସା, ଆମ ଗାଁରେ କଣ ହଉଛି ନା କଣ ଯେ? ମାଉସା କିଛି କହୁନାହାନ୍ତି। ଏ ମାଉସୀ, ଏଇଆଡୁ କଲି। ଆଲୋ ମାଉସୀ, ଆମ ଗାଁରେ କଣ ହଉଛି? କେହି କିଛି ମତେ କହୁନାହାନ୍ତି। ତାହେଲେ ମତେ ରାତି ଅଧେ ଡାକିଲା କିଏ ସେ? ସାଆନ୍ତେ ଗୋ ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରି। ସାଆନ୍ତେ ଗୋ ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରି ଦେଲା। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ଶାନ୍ତି ଦେଖିଥିଲି ଦେଇଥାନ୍ତି ପହରାଟିଏ, ସାଆନ୍ତେ ଗୋ ରାତି ଅଧେ ଡାକିଲା।
ଗୋରା କିଏ, ସାଆନ୍ତେ ଗୋ ରାତି ଅଧେ। ଏ ମା, ଏ ତ ମଜା ହେଲାଣି, କିନ୍ତୁ କେହି ମତେ କହୁନାହାନ୍ତି ଡାକିଲା କିଏ ବୋଲିକା।
ଏ ଝିଅ,
ହାୟ କେ ଶାନ୍ତି।
ଏ ଝିଅ,
ହଁ, ତମେ କୋଉ ପଟେ?
ମୁଁ ପଛ ପଟେ।
କାହିଁକି ମୋ ଆଗଟା ସୁନ୍ଦର ଲାଗିଲାନି କି?
ନାଇଁ, ପଛ ପଟେ ଭଲ ଲାଗୁଛି।
କୋଉ ପଟେ ଯେ?
ଆଉ ଟିକେ ବୁଲି ପଡେ।
ଆଉ ଟିକେ ବୁଲିବି?
ଆଉ ଟିକେ।
ହଁ କେ ଶାନ୍ତି, ତମେ ଏଇଠି?
ହଁ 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 ହଁ, ଏଇଠି ବଇଛି ପା।
କେ ଶାନ୍ତି, ଗୋଟେ କଥା ମୁଁ ଭୁଲି ଯାଇଛି ଜାଣିଛ?
ହଁ, କଣ କହୁନୁ?
ଶାନ୍ତି, ତମକୁ ଏଇଆଡୁ କଲି।
ହଁ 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 ହଁ, ହେଲା ବା, ଉଠୁ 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 ଉଠୁ।
ହେଲେ ନାନୀ କୋ ହାଟକୁ।
ନାଇଁ ରେ ବାଡ଼ିଖା, ତୋ ଖଟକୁ ଯିବା, ଆସୁନୁ।
ଏ ଝିଅ, କଣ ଗୋଟେ ହେଲୁ, ମୁଁ କାଇଁ ଜାଣିପାରିଲିନି।
ହଁ, ଜାଣିପାରିଲିନି?
ନାଇଁ।
ମୁଁ ପା ଆପଣଙ୍କ ଗୋଡ ଧରିକି ମୁଣ୍ଡିଆ ମାରିଲି।
ହଁ ହଁ, ମୁଣ୍ଡିଆ ମାରିଲୁ। ଓହୋ, ମୁଁ ତ ଜାଣିପାରୁନି ପା।
ହଁ କି ଶାନ୍ତି, ଗୋଟେ କଥା ଜାଣିଛ?
ହଁ, କଣ ହେଇଛି?
ମୁଁ ଆସିଲା ବେଳେ ନାଇଁ, ଏଇ ଯୋଉ କୁହୁଡି ଗାଁରେ ଟୋକା ଆରବ ଏପଟୁ ସେପଟୁ ଆଗପଟୁ ପଛପଟୁ ଖାଲି ମାରି ପକଉଛନ୍ତି ମା।
ହଁ ହଁ, ମାରୁଛନ୍ତି?
ହଁ, କହିବି?
ଆରେ ଝିଅ, କଣ ମାରୁଛନ୍ତି କହୁନୁ?
କହିବି ତ?
ହଁ।
ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। ଧଇଲା ଲୋ ଶାନ୍ତି, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ଇଂଲିଶ ମାଷ୍ଟର, ରସିକିଆ ଇଂଲିଶ ମାଷ୍ଟର। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମନ। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପେରେମେ ପଟ। କହିଲା ଲୋ ଶାନ୍ତେ, କହିଲା ଲୋ, ବାହା ହେବ କହିଲା ଲୋ, ରସିକିଆ ପ୍ୟାର ବାଲା, ରସିକିଆ ପ୍ୟାର ବାଲା। ହଁ କେ ଶାନ୍ତି।
ଏ ଝିଅ, ଏତେ କଥା କହୁଛନ୍ତି ତୋତେ ଗାଁରେ?
ହଁ। ହଁ, ଏଇ ସାନ୍ତେ ପରା ତୋ ପାଖରେ ବସୁନି, ଦେଖୁନ ଟିକେ।
ସେ କଣ କରୁଛନ୍ତି?
ହଁ, ସେ କହିଲେ ବାହା ହେବେ, ମତେ ନେଲେ ଅଧା ନଇକି ଠେଲି ଦେଲେ।
ହଁ ହଁ, ଏ ଝିଅ, ତୁ ଏତେ ଚଇଞ୍ଚି ହେଇକି ଯାଇଥିଲୁ?
ହଁ, ଯାଇଥିଲି ମୋ ବାପା ଘରକୁ।
ତୁ କିଏ ତ ପରିଚୟଟା ଟିକେ ଦଉନୁ।
ମତେ ଜାଣିପାରୁନାହାନ୍ତି?
ନାଇଁ, ଚିହ୍ନି ପାରିଲିନି।
ମୁଁ ପରା ସେଇଠି ଘର ବୋହୂ।
ସେଇଠି ଘର?
ହଁ, ଯୋଉ ଗାଁ ମୁଣ୍ଡରେ ଯୋଉ ବରଗଛଟିଏ, ସେଇଠି ଯୋଉ କୁଡିଆଟି ହେଇଛି, ମୁଁ ପା ସେଇଠି ଘର ବୋହୂ।
କୋଉଠି ଘର ବୋଉ? ହଁ, ହଁ, ସେଇଟା ତ ଆମ ସନା ସେଠି ଘର। ଆଉ ତୁ ଆମ ସନା ସେଠି ସ୍ତ୍ରୀ?
ହଁ ପରା।
ଓହୋ, ଜଣା ପଡୁଥିଲା। ଏ ଝିଅ, ଗୋଟେ କଥା ଜାଣିଛୁ?
ହଁ, କଣଟି?
ସନା ଟିକେ ଗାଁରେ ଥିଲା,
ନାଇଁ ତ, ସେ ଗାଁରେ ନଥିଲେ।
ଆଜି ଆଇଛି, ଗାଁକୁ ଆଇଛି।
ଆଇଛନ୍ତି? ହଁ କେ ସାନ୍ତେ, ଏତେ ସବୁ ଘଟିଗଲାଣି, ଆପଣ ମତେ ଲୁଚେଇକି ରଖିଥିଲେ।
ହଁ, ଲୁଚେଇକି ରଖିଥିଲି।
ଆଉ କଣ ଯେ?
ସେ ପାରା ରାଗ ତମ ହେଇକି କହିଥିଲା, କଣ କଲିକତା ଆଡେ ଯାଇଥିଲା, ସେଠି କଣ ଚାକିରି କରିଥିଲା, ଆଜି ରାଗ ତମ ହେଇକି ଆଇଛି।
ହଁ ହଁ,
ଏଡେ ବଡ ଠେଙ୍ଗା ପାର ଧରିଛି, ଘର ଆଡେ ଯାଇଛି।
ହଉ ଦେଖିବା ସାନ୍ତେ ଆଗକୁ କଣ ହଉଛି। ଆଉ ହଁ କେ ସାନ୍ତେ, ମୁଁ ଯିବି ଯେ, ହେଲେ ସେ ବାଡ଼ିଖିଆ ରକତଖିଆ ଗତଗତା ଭେଣ୍ଡା ବସା ଗୋମୁତଖିଆ ବାଡ଼ିଖିଆ କୋଉଠି ପଡିଥିବ ଯେ କାଇଁ ମୁଁ ତ ଜାଣିପାରିବିନି।
ହଁ ହଁ
ହଁ କି ସାନ୍ତେ, ଆପଣଙ୍କୁ ସେ କହିକି ଯାଇଛି?
ହଁ ହଁ, ସେ ଯାଇଛି ତା ଘର ଆଡେ କହିଲା।
ଘର ଆଡେ ଯାଇଛି?
ହଁ ହଁ, ଯା ଘର ଆଡେ ଦେଖେ।
ତାହେଲେ ମୋ ଘର ଆଡେ ମୁଁ ଯାଉଛି, ଆପଣ ଟିକେ ପଛେ ପଛେ ଆସୁନାହାନ୍ତି।
ହଁ, ମୁଁ ଯାଉଛି ପଛରେ।
ଆସିବେ ତ?
ଚାଲ ଚାଲ।
ତାହେଲେ ମୁଁ ଯାଉଛି।
ହଁ ହଁ।
ହଁ।
ସବୁ ସରିଗଲା ମୋର ସାଆନ୍ତେ।
କଣ ହେଇଛି ଝିଅ?
ସରିଗଲା।
ସରିଗଲା କଣ?
କି ସାଆନ୍ତେ।
ହଁ।
ଜାଣିଛ?
କଣ ହେଇଛି?
ଗଲାବେଳେ ମୁଁ ସମାନ ଏଡ଼ିକିଟା।
କଣ?
ଜାଣିପାରୁନାହାନ୍ତି?
ନାଇଁ।
ମାନେ ତାଲା।
ତାଲା ଘରେ ପକେଇଥିଲୁ?
ହଁ ସାଆନ୍ତେ।
କଣ ନାହିଁ?
ହେଲେ କଣ ହବ, କୋଉ ବାଡ଼ିଖା ରକତଖିଆ ଗତ ଗତେ ଭେଣ୍ଡା ବସିଖିଆ ଗୋମୁତଖିଆ ବାଡ଼ିଖା ଚନ୍ଦା ବାଡ଼ିଖା ପେନ୍ଦା ବାଡ଼ିଖା ଏମିତି ସାଆନ୍ତେ ପଶିଛି ଯେ ମୋ ତାଲା ଫାଲା କବାଟ ଫବାଟ ସବୁ ଭାଙ୍ଗି ଦେଇଛି ପରା।
ଭାଙ୍ଗି ଦେଇଛି? ଏ ଝିଅ, ଘରେ ଆଉ କିଏ ଭୂତ ପଶିଛି କି?
ସାଆନ୍ତେ, ମୁଁ ଡାକିବି ଟିକେ।
ଦେଖ, ଡାକେ ଡାକେ।
ଦଉଚେନ୍ ରହ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନା। ହଁ କି ସାଆନ୍ତେ।
ହଁ।
ଏତେ କଳାକୁ ଡାକିଲି, ହେଲେ କୋଉ ବାଡ଼ିଖିଆ ତ ମୋ କବାଟ ଫିଟେଇଲାନି।
ଫିଟଉନାହାନ୍ତି?
ନାଇଁ ପରା।
ଆଉ ଗୋଟେ କାମ କରେ, ଗୋଟେ କଳେଇକି ଡାକୁନୁ।
ଡାକିବି?
ହଁ, ଡାକେ।
ତାହେଲେ ମୁଁ ଡାକୁଛି। ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରି ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରି ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ। ହଁ କେ ସାଆନ୍ତେ।
ହଁ।
ଆପଣଙ୍କ ଯୋଗୁରୁ ମୁଁ ହାଲିଆ ହେଇକି ଡାକିଲି।
ହଁ।
ହେଲେ କଣ ହବ, ଏମିତି ପଶି ଯେ ଚନ୍ଦା ବାଡ଼ିଖା ପେନ୍ଦା ବାଡ଼ିଖା ରକ୍ତ ଦେଖିଆ ଗତ ଗତ ଭେଣ୍ଡା ବସା ଗୁମ ବାଡ଼ିଖା ମୋ କବାଟ ଟୋଟାଲ ଫିଟଉନି ପରା।
ଫିଟଉନି?
ନାଇଁ ପରା।
ଗୋଟେ କାମ କରେ, କବାଟଟାକୁ ବାଡେଇକି ଭାଙ୍ଗିଦେ।
କଣ କହିଲେ?
ବାଡେଇକି କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଆପଣ ସିନା ବଡ ଲୋକ, ହେଲେ କଣ ମୁଁ ବା ଛୋଟ ଲୋକ? କଚା କଚି କଲେ ସିନା ସାଇ ପଡ଼ିଶାରେ ନେଇକି କବାଟ ଟିକେ କରିବି। ମତେ କିଏ ଦବ କହିଲ?
ମୁଁ ଦେବି।
ତମେ ଦବ?
ହଁ, ଦେବି।
ତାହେଲେ ମୁଁ ଭାଙ୍ଗୁଛି।
ଭାଙ୍ଗେ।
ଭାଙ୍ଗିବି ତ?
ଭାଙ୍ଗେ ଭାଙ୍ଗେ।
ରହରେ ବାଡ଼ିଖା, ତ ଝଲମଲ ମୁଁ ଏବେ ଛଡଉଛି।
ଆରେ ସୋନା,
ଜାଣିଲ କି ଆଜ୍ଞା?
ଆରେ କଣ ହେଲା? କଣ ଧଡ଼ପଡ଼ ହେଇକି ଉଠି ପଡ଼ିଲୁ?
ଆପଣ ଭଲ ଲୋକ ଆଉ।
କଣ ହେଇଛି?
ମୋ ବାଟରେ ମୁଁ ତ ଶୋଇଥିଲି।
ହଁ।
ହଁ, ଏଇଟା ତ ଛାତ ପଡ଼ିଛି, କଣା ହେଇନି।
କଣ ହେଲା କି?
କଣଟା ଆଜ୍ଞା, ଦୁଲ କିନି ଉପରେ ଗୋଟେ ପଇଲା।
ପଇଲା? ଏ ସୋନା, ଦେଖେ, ନଡ଼ିଆ ଗଛରେ ଅଛି ପଇଡ଼ ଫଳ ଖସି ପଡିଥିବ।
ପଇଡ଼ ଫୁଲ ଖସି ପଡିଛି?
ହଁ। ଆଉ କଣ ଦେଖୁନୁ?
ଗୋଟେ ଦୁଲ କିନି କୁଇଣ୍ଟାଲ ଭଳିଆ ବାଡ଼େଇ ହେଲା।
ବାଡେଇ ହେଲା ତ ଘର ଦରାଣ୍ଡେ।
ଘର ଦେଖିବି?
ହଁ, ଦରାଣ୍ଡେ କଣ ଅଛି?
ଘର ଭିତରେ କଣ ଅଛି?
ଦେଖ, ଉପରେ କଣ ପଇଲା ପା କହୁଛୁ।
ଆଜ୍ଞା।
ସୋନା।
ଗୋଟେ ନାଲିଆ ଭୂତ ହେ ଆଜ୍ଞା।
ନାଲିଆ ଭୂତ? ଏ ସୋନା, ତଣ୍ଟିକି ଚିପି ଦବ।
ଖାଲି ହଲୁଛି।
ହଲୁଛି?
ଖାଲି ହଲୁଛି।
ତା ପାଖରୁ ଦେଖ, ପଚାରେ ସେ କିଏ, କୋଉ ଭୂତ।
ଆଜ୍ଞା, ଦେଖୁଛି, ଦେଖିଲା ପରେ ଆପଣଙ୍କୁ କହିବି ଆଉ।
ହଁ, ଦେଖ ଦେଖ।
ଆଜ୍ଞା, ହଲୁଛି। ତମ ଭାଉଜ କିଏ? ତମ ଭାଉଜ ବୋଧେ ପଳେଇ ଆସିଛି। ହଁ ହଁ, ଭଲ ନାଚ କରି ଯାଉଛି ଆଉ। ହଁ ହଁ ହଁ, ବାବା ବାବୁ, ତମ ମ୍ୟାଡାମ ବୋଧେ ପଳେଇ ଆସିଛି ବୋଧେ। ହଁ ଟି, ଭଲ କହୁଛ ଆଉ। କାହିଁ ତ କିଛି କହୁନାହାନ୍ତି, ଦେଖିବା। ଆଜ୍ଞା, ଏ ଅଙ୍ଗନବାଡି ଦିଦି ଭଳିଆ କଣ ଲାଗୁଛନ୍ତି।
ଅଙ୍ଗନବାଡି ଦିଦି?
ଜଣା ପଡୁଛି ହେନ୍ତି।
ଆରେ ସୋନା।
ହଁ।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି ଆସିବେ କିରେ?
ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଦେବି। ମୁଁ ଅଙ୍ଗନବାଡି ଦିଦି, ମୁଁ ଅଣ୍ଡା ଦେଇଯିବି। ଚୁଡ଼ା ଛତୁଆ ଦେଇ ମନ କିଣି ନେବି। ଅଙ୍ଗନବାଡି ଦିଦି, ମୁଁ ଅ ଆ ଲେଖିବି।
ଆଜ୍ଞା।
ସୋନା।
ଏ ତ ଅଙ୍ଗନବାଡି କହୁ କହୁ ଗୀତ ଛାଡ଼ିଲେଣି ପ୍ରବଳ।
ହଁ।
ଇଏ ବୋଧେ ଅଙ୍ଗନବାଡି ଦିଦି ନୁହଁ।
ଆଉ?
ନା।
ଆରେ ସୋନା।
ହଁ।
ଆରେ ଦେଖେ, ପଚାରେ।
କଣ ଆଜ୍ଞା, ଆଉ ପଚାରିବି? ସେ ଦିଦି ଆଇଛି ଇଞ୍ଜେକ୍ସନ ଦେବାକୁ, ସେ ଅଙ୍ଗନବାଡି ଦିଦି ନୁହଁ। ହଁ ଦିଦି।
ହଁ।
କାହାର ଇଞ୍ଜେକ୍ସନ ଥିଲା କି, କିଏ ଡେଲିଭରି ଲଗାଇଥିଲା?
ହଁ, ତମ ମାଇପର ଥିଲା ତ, ମୁଁ ଆସିଥିଲି ଭିତରେ ଇଞ୍ଜେକ୍ସନ ଦବାକୁ।
ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୁଁ ତ ସମ୍ମାନ ଦେଇ କଥା। ତୋ କାହାର ଇଞ୍ଜେକ୍ସନ ବାକି ଥିଲା କି, ଦେବାକୁ ଆଇଥିଲା?
ହଁ ପରା, ତମ ମାଇପର ଥିଲା।
ଶଳା, ମୋ ମାଇପର କଣ ଥିଲା କି କହୁନି ଶଳା, ଦେଖା ନାହିଁ ଦେଖା ନାହିଁ, ବଳେ ପଶିକି ଆସିକି ମୋ ମାଇପର ଦେଖାଦେଲା। ହଁ, ହଉ ହଉ ଭାଇ, ଏ ଜାଣି ହଉନି ଟିକେ, ତମେ ଟିକେ ଟେକିଲା, ମୁଁ ଟିକେ ଦେଖ।
ହରେ ବାଡ଼ିଖିଆ, ରକତଖିଆ, ଗତଗତିଆ, ଭେଣ୍ଡା ବସିଖିଆ, ଘୁମୁତଖିଆ, ବାଡ଼ିଖିଆ, କଣ କିରେ ଦେଖିବୁ ମୋର ବାଡ଼ିଖିଆ?
ଆଜ୍ଞା ସାନ୍ତେ।
ସୋନା।
ମୁଁ ତ କହିଲି ଟିକେ ତମର ମୁଖ ଦେଖା, ମୁଁ ଟିକେ ଦେଖିବି।
ସୋନା।
ସେ ଏତେ କଣ ଗାଳି ମନ୍ଦ କରୁଛି, ହାର କରିକି ଗୋଟେ କହୁଛି।
ସୋନା, ଆରେ ତୁ ଯୋଉଟା ଏଇନୁ ମତେ କହିଲୁ, ଆଗ ସାରେ ତାକୁ କହିଥିଲୁ?
ହଁ, ହେଇଆ କହିଥିଲି।
ସେଇଟା କହିଥିଲୁ?
ଆଉ ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ।
ସୋନା।
ଗତଗତିଆ, ମତେ କଣ କହିଲୁ?
ଏ ଶଳା। ହଉ ଦିଦି, ଟିକେ ତମ ମୁହଁ ଦେଖେଇଲେ ଟିକେ ଦେଖିବା।
ତମେ ସେତିକି କହୁନା, ମୁଁ ଦେଖେଇ ସାରନ୍ତିନି।
ଓହୋ।
ତାହେଲେ ଦେଖିବ?
ହଁ ହଁ ହଁ।
ଦେଖିବ ତ?
ହଁ।
ଏଇ ଦେଖ।
ହଁ।
ହଁ ଖାଲି ବାପା, ଗୋଟେ କଥା ଭୁଲି ଯାଇଛି, ଜାଣିଛ?
କଣ?
ମୁଁ ତମକୁ କରିବି।
ଓ, ମତେ ତୁ ମାଇକିନା ଅଟିଆ କରିବୁ?
ମାନେ ମୁଣ୍ଡିଆଟେ ମାରିବ।
ମୁଣ୍ଡିଆ ମାରିବ।
ଏଠୁ ମାରିବି।
ହଁ, କବାଡ଼ିଖିଆ।
ମତେ କଣ କଲି?
ମୁଣ୍ଡିଆ ମାରିଲୁ। ହଁ, ମୁଁ ଆଶୀର୍ବାଦ କଲି ଆଉ। ହଁ।
ମତେ ବହୁତ ଆଶୀର୍ବାଦ ଜଣା ଅଛି।
ଇଏ ସେ ଗାଁ ଲୋକ କହୁଛନ୍ତି, କଣ ତୁ ଗାଁରେ ରହୁନୁ?
ଗାଁରେ ରହୁନି? କିଏ କହିଲା?
ପଚାରୁନୁ।
ହଁ କି ବାରିଖିଆ, ମୁଁ ଗାଁ ସେବା କରିନି? ପଚାରିବି। ହଁ କିଏ ସାଆନ୍ତେ?
ହଁ ଝିଅ।
ମୁଁ ଗାଁ ସେବା କରିନି?
ଗାଁ ସେବା ତୁ କେତେବେଳେ କଲୁ?
ହଁ। ଆପଣ ଏଇଠି ତାହେଲେ ଚୁଙ୍ଗୁଲି ଅଛନ୍ତି, ମୋ ଘଇତାକୁ ମୋ ଆଡେ ପଡୁଛନ୍ତି ନାହିଁ। ତମ ଘଇତା ଆଇସନ୍ ଯେ ଜ ଟିକେ ନାହିଁ।
ଏ ଝିଅ, ତୁ ତ ଚକ ଚକ ହେଇକି ଖାଲି ସିନେମା ଦେଖି ଗଲୁ, ଆଉ ଗାଁ ସେବା କେତେବେଳେ କଲୁ?
ଆରେ ଦେଖାଉ କେତେ ଚତର
ବଢିଆ କଥା କହୁଛୁ।
ହଁ।
ଆଉ ଶୁଣ ଚାରିଆଡ଼େ ବାପ ଘର ଯେବେ ଗଲୁ ତୁ ଚାଲି।
ମା ଜନ୍ମ ଦେଲା ଏନ୍ତୁଳି ସାଳେ ପିଣ୍ଡ ନଥିଲା। ରସ କରେ ଆରେ ରସ କରେ, ତୁ ନ ଖାଇ ମଲୁ କୋଚିଲା ବାରିଖିଆରେ।
ମାନେ ମୋ ମା ମତେ କୋଚିଲା ଦେଇକି ମାନେ ମାରିଥାନ୍ତା ନାଇଁ?
ହଁ, ମାରିଥାନ୍ତା। ତୋ ଭଳିଆ କୁଳାଙ୍ଗାର ପୁଅ ଦରକାର ନଥିଲା। ବାରିଖା, ତିନି ତିନି ଜଣ ସ୍ତ୍ରୀଙ୍କର ଜୀବନ ନଷ୍ଟ କଲୁ ବାରିଖା।
ଭଲ କହୁଛୁ ଆଉ କଣ? ତୁ ବଢିଆ ଲୋକ ଆଉ। ମୋ ମା ମତେ ଦେଇଥିଲା କୋଚିଲା ଖାଇବାକୁ, ଆଉ ବଢିଆ କହୁଛୁ ଆଉ। ଆଉ ତମେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରାଜା ଶାଢ଼ୀଟା ନାହିଁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ଭାଇ। ଆରେ ବାରିଖା।
ହଁ, ମୁଁ କହିଲି ଆଉ ଏ ଆପଣ କେତେ ମାଇପ ମାଡ଼ ଖାଇଛନ୍ତି?
ଆରେ ବାରିଖା, ତମ ଶାଢୀ ଉପରେ ନଜର ପକେଇଲୁ। ହଁ, ତ ଅଯୋଧ୍ୟାପୁରରେ କଣ ହଉଛି ଏବେ?
ଅଯୋଧ୍ୟାପୁରରେ? ହଁ, ଅଯୋଧ୍ୟାପୁରରେ ହଉଛି।
ଶୁଣିବୁ?
ହଁ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ବଡ ଲୋକ, ରାଜା କରେ ଆରେ ରାଜା କରେ, ତେଣୁ ମୋ ମୁଣ୍ଡେ ଲାଗୁ କଳଙ୍କ ବାରିଖିଆରେ।
ତମେ ଭଳିଆ ଲୋକ।
ଆଗ ଶୁଣିବୁ କଣ?
ହେଇଛି?
ନାଇଁ, ଆଉ କିଛି କହନା।
ଶୁଣିବୁ?
ନାଇଁ।
ଶୁଣିବୁ?
ହଁ।
ରାମ ଭାରିଜାକୁ ରାବଣ ନେଲା, 14 ମାସ ବନେ ରଖିଥିଲା, ରଜକରେ ଆରେ ରଜକରେ, ସେ ତ ଅଯୋଧ୍ୟାରେ ବିଭା ହେଲା ରଜକରେ।
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ?
ହଁ।
ତାଙ୍କ ସହିତ ଆମକୁ ତୁଳନା କରୁଛୁ? ହଁ, ଆରେ ରାମଚନ୍ଦ୍ର ହେଲେ ରାଜା, ରାଜା ହେଲେ ସେ ନୁହେଁ ରାଜା, ଆଲୋ ରାଜା କିଲୋ ରଖିଛି ବେଶା ଭାରିଜା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରାଜା କଳେ ତାହା କର୍ଣ୍ଣରେ ଶୁଣିଲେ। ମତେ ଚରଣ କରିଲା ରାଜା ଏବଂ ସେ ବେଲା କୀଟରେ ମୋହିଗଲା।
ବାଡ଼େଇକି ମୋ ଚକା ବେଣ୍ଡ କରିସାରିଲାଣି। ଇଆଡ଼ା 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 ଆର ଇଆଡ଼ା। ମୁଁ ରାଣ୍ଡ ହବି, ତୋ ବୋଉ ମରିବ, ତୋ ବାପା ମରିବ। ଆ ଠିଆ। ଖଟି ବାଡ଼େଇ।
ମୁଁ ଯିବି ଯେ ତମ ସାଙ୍ଗରେ।
ହଁ।
ଗୋଟେ ସର୍ତ୍ତରେ ଯିବି, ଜାଣିଛ?
କଣ ସତ?
ମତେ ଯଦି କଲିକତା ବୁଲେଇ ନେବ ତାହେଲେ ମୁଁ ଯିବି।
କଲିକତା ବୁଲେଇ ନେବୁ? ବାଡ଼େଇକି ଗୁଳିଆ ଖଣ୍ଡେ କଲିକତା ବୁଲେଇ
ମୋ ଧନଟା ପରା, କଲିକତା ଯିବା।
ତମ ନାରୀ ଜାତି ପ୍ରକୃତି ହଉଛି ସେଇଆ।
ହଁ।
ହଁ।
ଆରେ ବାରିକା ମାଇପି କଲେ କାଇଁ?
ବଜାରି ବାର ଘର ବୁଲି ପର ପୁରୁଷରେ ମନ, ଆଉ ହଜାରି ବଜାରି ବାର ଘର ବୁଲି ପର ପୁରୁଷରେ ମନ, ଆଉ ବଣି ମାରି ସାରି ଝିଟିକା ପଶୁଛୁ। ଇଆଡ଼ା ଇଆଡ଼ା, ଆଉ ବଣି ମାରି ସାରି ଝିଟିକା ପଶୁଛୁ, ରଖି ତୋର ଯୌବନ ଆଲୋ ଲାଜୁକି, ଆଲୋ ଲାଜୁକି, ଏ ଧୋକା ବାଡ଼ିରେ ରଖି ଦେବି ସେ କି ଆଲୋ। କୁଆଡ଼େ ପଦାରେ ନାଚ କରିବାକୁ ଦିଆଡ଼ା? ହଁ, ଆହୁରି ଅଛି ବୋଧେ କହିବାକୁ।
ପଦେ କହୁଥା।
ହଁ?
ମୋ ଘର କାମ ସିଆଡ଼େ ପଡ଼ିଛି, ମୁଁ ଏବେ ଯାଉଛି।
ଏ ଶୁଣି ଶୁଣି ଶୁଣି, ଏ ଶୁଣ ଚହଟ ଚାନ୍ଦି, ଏ ଆଉ ଜାତି